ରାଉରକେଲା ଝିରପାଣି ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା। ଅଭିଯୁକ୍ତ ଚୁଙ୍କୁ ଓରାମଙ୍କୁ ଏନକାଉଣ୍ଟର କଲା ରାଉରକେଲା ପୋଲିସ। ଗୁରୁତର ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ରାଉରକେଲା ଝିରପାଣି ଥାନା ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ଅଭିଯୁକ୍ତ ଚୁଙ୍କୁ ଓରାମଙ୍କୁ ଏନକାଉଣ୍ଟର କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ଦାସ। ସୁଶାନ୍ତ, ଯେ ଚୁଙ୍କୁ ଓରାମଙ୍କୁ ଏନକାଉଣ୍ଟର କରାଯାଇଛି, କେଉଁ କେଉଁ ଘଟଣା ସହିତ ତାଙ୍କର ସମ୍ପୃକ୍ତି ଥିଲା ଏବଂ ପୁରା ଘଟଣା କ'ଣ?
ଯଦି ଆମେ କହିବା, ଗତକାଲି ଝିରପାଣି ଥାନା ଅଞ୍ଚଳରେ ଏକ ଗୁଳିକାଣ୍ଡ ଘଟଣା ଘଟିଥିଲା, ଯେଉଁଥିରେ କି ବାଞ୍ଛାନିଧି ତନ୍ତି ନାମକ ଜଣେ ଯୁବକର ମୃତ୍ୟୁ ମଧ୍ୟ ହୋଇଥିଲା, ଯାହାକୁ ନେଇ ଝିରପାଣି ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ପରିବାର ବର୍ଗ କ୍ଷତିପୂରଣ ଦାବି କରିଥିଲେ ଏବଂ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଦାବି କରିଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ। କିନ୍ତୁ ଯଦି କହିବା, ଗତକାଲି ରାତିରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରିଥିଲା। ସେ ସମୟ ଅଭିଯୁକ୍ତ ଯେତେବେଳେ ଖସିଯିବା ପାଇଁ ଚେଷ୍ଟା କରୁଥିଲା, ତାକୁ ଏନକାଉଣ୍ଟର କରାଯାଇଛି ଏବଂ ଆଜି ସକାଳୁ ତାକୁ ଆଣି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯଦି କହିବା ଯେ ସରକାରୀ ଜମି ଜବରଦଖଲକୁ ନେଇକି ଯୋଉ ଝଗଡା ହେଇଥିଲା ଏବଂ ଝଗଡାରୁ ଗୁଳି ଫୁଟେଇଥିଲା, ଗୁଳି ଫୁଟେଇ ହତ୍ୟାକାଣ୍ଡ ଘଟିଥିଲା ଗତକାଲି। ଏବଂ ପୂର୍ବରୁ ମଧ୍ୟ ତା ବିରୁଦ୍ଧରେ ସେଇଭଳି ଜମି ଜବରଦଖଲକୁ ନେଇକି, ଜମି ଦଲାଲିକୁ ନେଇକି ମଧ୍ୟ ଅଭିଯୋଗ ରହିଥିଲା, ଯାହାକୁ ନେଇ ପୋଲିସ ତାକୁ ଖୋଜାଖୋଜି କରିଥିଲା। କାଲି ସେ ଫେରାର ହେଇଯାଇଥିଲା, କିନ୍ତୁ ତାକୁ ଯେତେବେଳେ ମିଳିଥିଲା ସେତେବେଳେ ତାକୁ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ତା ଗୋଡରେ ଗୁଳି ବାଜିଛି ଏବଂ ତାକୁ ନେଇକି ରାଉରକେଲା ସରକାରୀ ଡାକ୍ତରଖାନା ବର୍ତ୍ତମାନ ଭର୍ତ୍ତି କରାଯାଇଛି। କଡା ସୁରକ୍ଷା ଭିତରେ ଭର୍ତ୍ତି କରାଯାଇଛି। ଅନ୍ୟ କୋଉ କୋଉଥିରେ ତାର ସମ୍ପୃକ୍ତି ରହିଛି, ସମସ୍ତ ଦିଗ ପ୍ରତି ପୋଲିସ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନି, କିନ୍ତୁ କିଛି ସମୟ ଭିତରେ ପୋଲିସ ସ୍ପଷ୍ଟ କରିବ ବୋଲି ଜଣାପଡୁଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସୁଶାନ୍ତ। ରାଉରକେଲା ଝିରପାଣି ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା। ଅଭିଯୁକ୍ତ ଚୁଙ୍କୁ ଓରାମଙ୍କୁ ଏନକାଉଣ୍ଟର କଲା ରାଉରକେଲା ପୋଲିସ। ଗୁରୁତର ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ରାଉରକେଲା ଝିରପାଣି ଥାନା ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ଅଭିଯୁକ୍ତ ଚୁଙ୍କୁ ଓରାମଙ୍କୁ ଏନକାଉଣ୍ଟର କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ଦାସ। ସୁଶାନ୍ତ, ଯେ ଚୁଙ୍କୁ ଓରାମଙ୍କୁ ଏନକାଉଣ୍ଟର କରାଯାଇଛି, କେଉଁ କେଉଁ ଘଟଣା ସହିତ ତାଙ୍କର ସମ୍ପୃକ୍ତି ଥିଲା ଏବଂ ପୁରା ଘଟଣା କ'ଣ?
ଯଦି ଆମେ କହିବା, ଗତକାଲି ଝିରପାଣି ଥାନା ଅଞ୍ଚଳରେ ଏକ ଗୁଳିକାଣ୍ଡ ଘଟଣା ଘଟିଥିଲା, ଯେଉଁଥିରେ କି ବାଞ୍ଛାନିଧି ତନ୍ତି ନାମକ ଜଣେ ଯୁବକର ମୃତ୍ୟୁ ମଧ୍ୟ ହୋଇଥିଲା, ଯାହାକୁ ନେଇ ଝିରପାଣି ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ପରିବାର ବର୍ଗ କ୍ଷତିପୂରଣ ଦାବି କରିଥିଲେ ଏବଂ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଦାବି କରିଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ। କିନ୍ତୁ ଯଦି କହିବା, ଗତକାଲି ରାତିରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରିଥିଲା। ସେ ସମୟ ଅଭିଯୁକ୍ତ ଯେତେବେଳେ ଖସିଯିବା ପାଇଁ ଚେଷ୍ଟା କରୁଥିଲା, ତାକୁ ଏନକାଉଣ୍ଟର କରାଯାଇଛି ଏବଂ ଆଜି ସକାଳୁ ତାକୁ ଆଣି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯଦି କହିବା ଯେ ସରକାରୀ ଜମି ଜବରଦଖଲକୁ ନେଇକି ଯୋଉ ଝଗଡା ହେଇଥିଲା ଏବଂ ଝଗଡାରୁ ଗୁଳି ଫୁଟେଇଥିଲା, ଗୁଳି ଫୁଟେଇ ହତ୍ୟାକାଣ୍ଡ ଘଟିଥିଲା ଗତକାଲି। ଏବଂ ପୂର୍ବରୁ ମଧ୍ୟ ତା ବିରୁଦ୍ଧରେ ସେଇଭଳି ଜମି ଜବରଦଖଲକୁ ନେଇକି, ଜମି ଦଲାଲିକୁ ନେଇକି ମଧ୍ୟ ଅଭିଯୋଗ ରହିଥିଲା, ଯାହାକୁ ନେଇ ପୋଲିସ ତାକୁ ଖୋଜାଖୋଜି କରିଥିଲା। କାଲି ସେ ଫେରାର ହେଇଯାଇଥିଲା, କିନ୍ତୁ ତାକୁ ଯେତେବେଳେ ମିଳିଥିଲା ସେତେବେଳେ ତାକୁ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ତା ଗୋଡରେ ଗୁଳି ବାଜିଛି ଏବଂ ତାକୁ ନେଇକି ରାଉରକେଲା ସରକାରୀ ଡାକ୍ତରଖାନା ବର୍ତ୍ତମାନ ଭର୍ତ୍ତି କରାଯାଇଛି। କଡା ସୁରକ୍ଷା ଭିତରେ ଭର୍ତ୍ତି କରାଯାଇଛି। ଅନ୍ୟ କୋଉ କୋଉଥିରେ ତାର ସମ୍ପୃକ୍ତି ରହିଛି, ସମସ୍ତ ଦିଗ ପ୍ରତି ପୋଲିସ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନି, କିନ୍ତୁ କିଛି ସମୟ ଭିତରେ ପୋଲିସ ସ୍ପଷ୍ଟ କରିବ ବୋଲି ଜଣାପଡୁଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସୁଶାନ୍ତ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।